ଉତ୍ତରପ୍ରଦେଶ ପ୍ରୟାଗରାଜର ମଦ୍ରାସାରେ ନକଲି ନୋଟ୍ ଏବଂ ନୋଟ୍ ଛପା ମେସିନ୍ ଜବତ ଘଟଣାରେ ମିଳିଲା ଓଡ଼ିଆ ଲିଙ୍କ। 4 ଗିରଫ। ମାଷ୍ଟର ମାଇଣ୍ଡ ଭଦ୍ରକର ଜାହିର ଖାନ। ମଦ୍ରାସା ପ୍ରିନ୍ସିପାଲ ବି ଓଡ଼ିଶାର ବୋଲି ୟୁପି ପୋଲିସର ସୂଚନା। ତଦନ୍ତ ପାଇଁ ଭଦ୍ରକ ଆସିବ ୟୁପି ପୋଲିସ। ରାଜ୍ୟରେ ବାର୍ଡ ଫ୍ଲୁ ସଂକ୍ରମଣ ବ୍ୟାପୁଥିବା ବେଳେ ଦିନେ ଦୁଇ ଦିନ ଭିତରେ ତଦାରଖ ପାଇଁ ଓଡ଼ିଶା ଆସିବ ସେଣ୍ଟ୍ରାଲ ଟିମ୍। କ୍ଷେତ୍ର ପରିଦର୍ଶନ ସହିତ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହିତ କରିବେ ବୈଠକ। ସେପଟେ କେନ୍ଦ୍ରାପଡ଼ାରେ ବାର୍ଡ ଫ୍ଲୁ ନେଇ ଏଯାଏଁ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ଦିଆଯାଇ ନାହିଁ ସ୍ପଷ୍ଟ ସୂଚନା। ଖଣିରୁ ନିଜସ୍ୱ ଟିକସ ଆଦାୟ କରିପାରିବେ ନାହିଁ ରାଜ୍ୟ ସରକାର। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଟିକସ ଆଦାୟ କରିପାରିବେ ନାହିଁ ବୋଲି ବିଧାନସଭାରେ ଖଣି ମନ୍ତ୍ରୀଙ୍କ ସୂଚନା। ରାଜ୍ୟର ସ୍ୱାର୍ଥକୁ ଅଗ୍ରାଧିକାର ଦେଇ କାର୍ଯ୍ୟପନ୍ଥା ସ୍ଥିର କରାଯିବା ନେଇ ଗୁରୁତ୍ୱ। ଆସନ୍ତା 2 ବର୍ଷ ମଧ୍ୟରେ ରାଜ୍ୟରୁ ମୂଳପୋଛ ହେବେ ମାଓବାଦୀ। ନକ୍ସଲ ଅଧ୍ୟୁଷିତ ଏସ୍ପି ଏବଂ ବିଭିନ୍ନ ରେଞ୍ଜ ଡିଆଇଜି ଆଇଜିଙ୍କ ସହିତ ସ୍ଥିତି ସମୀକ୍ଷା ପରେ ଡିଜିପିଙ୍କ ସୂଚନା। କହିଲେ ଶାହା ଦେଇଛନ୍ତି ଟାର୍ଗେଟ, 2026 ସୁଦ୍ଧା ନକ୍ସଲ ମୁକ୍ତ ହେବ ଓଡ଼ିଶା। ଆହୁରି ସଶକ୍ତ ହେବ ଭାରତୀୟ ସେନା। 1,45,000 କୋଟିର 10ଟି ବଡ଼ ପ୍ରସ୍ତାବକୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦର ଅନୁମୋଦନ। କିଣାଯିବ ସମ୍ପୂର୍ଣ୍ଣ ସ୍ୱଦେଶୀ ଅଗ୍ନି ନିୟନ୍ତ୍ରଣ ରାଡାର ସହିତ ଅତ୍ୟାଧୁନିକ ଏୟାରକ୍ରାଫ୍ଟ ଏବଂ ଯୁଦ୍ଧ ଟ୍ୟାଙ୍କ। ପ୍ୟାରିସରେ ପାରାଅଲିମ୍ପିକ୍ସରେ ପଦକ ହାସଲରେ ଭାରତର ରେକର୍ଡ। ଷଷ୍ଠ ଦିନରେ ରୌପ୍ୟ ଏବଂ 3 କାଂସ୍ୟ ସହିତ 5 ପଦକ। ପୁରୁଷ ଲଙ୍ଗଜମ୍ପରେ ଶରଦ କୁମାରଙ୍କୁ ରୌପ୍ୟ, ଜାଭଲିନ୍ରେ ଅଜିତ ସିଂଙ୍କୁ ସିଲଭର, 400 ମିଟର ଦୌଡ଼ରେ ଦୀପ୍ତି ଜୀବନଜୀଙ୍କୁ କାଂସ୍ୟ ପଦକ। ବଲିଉଡରେ ପୁଣି ଓଡ଼ିଆ ପୁଅଙ୍କ କମାଲ। ହିନ୍ଦୀ ସିନେମା ସ୍ତ୍ରୀ 2ର ସଫଳତା ପଛରେ ରହିଛି ଦାରିଙ୍ଗବାଡ଼ିର ପୁଅ ପଲ୍ଲୀ ଆର୍ଟିଷ୍ଟ ବରୁଣ ବିଷୋୟୀଙ୍କର ହାତ। ଅଖ୍ୟାତ ପଲ୍ଲୀରୁ ମାୟାନଗରୀ ମୁମ୍ବାଇ ଯାଇ ସ୍ୱପ୍ନକୁ ସାକାର, ପହଞ୍ଚିଛନ୍ତି ସଫଳତାର ଶୀର୍ଷରେ।